କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଏବେ ସେ ଭାଇ ଭଉଣୀ ଦି ଜଣଙ୍କୁ ମୁଁ କି ଜବାବ ଦେବି?
ତମେ କଣ ଜବାବ ଦବ? ଏବେ ତ ସେମାନେ ତମକୁ ଜବାବ ଦେବେ, ତମକୁ ଆଉ ତମ ପୁଅକୁ। ସେ ହାଫ ମାଇଣ୍ଡ ଭାଇ ଭଉଣୀ ଦି ଜଣଙ୍କୁ ତମେ କଣ ଚିହ୍ନିନ? ହୁଏତ ଏମିତି ହେଇପାରେ, ଲୋକ ଲଜ୍ଜାରୁ ମୁକ୍ତି ପାଇବା ପାଇଁ ସୁନୟନା ସୁଇସାଇଡ କରିଦେଇପାରେ।
ଚୁପ୍, ଏକଦମ ଚୁପ୍। ସୁନୟନା ବିଷୟରେ ପଦେ ଯଦି କିଛି କହିବ, ଜିଭଟାକୁ ଛିଡ଼େଇ ଆଣି ସିଧା ହାତରେ ଧରିଦେବି। ଏମିତି ହେଲେ ଲୋକେ କହିବେ, ସାବତ ପୁଅ ତ ସାବତ ମାକୁ ସହି ନ ପାରି ଟର୍ଚର କରୁଛି।
ପ୍ଲିଜ ଭାଇ, ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ ଭାଇ, ଚୁପ୍ ହେଇଯାଅ ତମେ।
ସୁନୟନା ବିଷୟରେ ଯେ ପଦେ ବି କିଛି କହିବେ ନା, ମୁଁ ଆଦୌ ଚୁପ୍ ହେବିନି କହୁଛି। କାହିଁକି ନା ସୁନୟନାକୁ ମୁଁ ଭଲ ପାଏ, ଭଲ ପାଏ ତାକୁ ମୁଁ। ପିଲାଟି ଦିନରୁ, ହଷ୍ଟେଲରେ ପଢିବା ଦିନଠୁ ସୁନୟନା ମୋ ଜୀବନ। ସୁନୟନାକୁ ମୋଠୁ କେହି ଅଲଗା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ। Understand?